ମାତ୍ର 2 ଦିନ ରହିଲା ପ୍ରଭୁଙ୍କର ସତ୍ୟ ରକ୍ଷା ବାକି। ଲକ୍ଷ୍ମଣ ନିଧନ ପ୍ରଭୁ ଆସିବେ ନିଶ୍ଚିତ। ହୋଇବ ଘୋର ସମର ପ୍ରଭୁ ଆଉ ଭକ୍ତ ମଧ୍ୟେ। ଦେଖାଯାଉ ଖରାଦିନ ଅଛି କାହାରି ଭାଗ୍ୟେ, ଧରା ପୃଷ୍ଠରୁ ଲୋପ ହେବେ ରାମ କିମ୍ବା ବୀର ହନୁମାନ।
ହେ ସେଇ ବାନର!
ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ହେ ମୂର୍ଖ ଭକ୍ତ, ଜାଣି ଶୁଣି କିମ୍ବା ପ୍ରଭୁଙ୍କ ପାଖରେ ହୋଇବ ବିରୋଧୀ। ଭ୍ରାତା ସଙ୍ଗେ ଚିତ୍ରାଙ୍ଗଦ ନଦୀ ଫେରାଇ ରଣରେ କରିଛି ନିହତ। ଜୀବନ ଆଶା ଥିଲେ ତୋର ଚିତ୍ରାଙ୍ଗଦ ସହ ଯାଇ ପଶୁଯା ଶରଣ, ନଚେତ୍ ଏଇ ଶତ୍ରୁ ନାରକ ନିସ୍ତାର।
ଆଚ୍ଛା, ଏତେ ତୁମ ଶକ୍ତି!
ପ୍ରକଟ।
ଆରେ ମୂର୍ଖ ମାନବ, କୁହ ଯାଇ ରାମ।
ବାନର!
ଭଲ କଟିଥିଲେ କ୍ଷମା, ଭଲ କଟିଥିଲେ କ୍ଷମା ମାଗୁ ହନୁମାନେ ରେ, ମାଗୁ ହନୁମାନେ।
ବାନର!
ତୋ ସଙ୍ଗେ ବିବାଦ କରି ଯଶ ପାଇବି।
ପ୍ରକଟ।
ନାଚର କୁମାରୀ କିବା, ଆଚାର କୁମାରୀ କିବା, ପାପ ମୁଁ ଭୋଗିବି ରେ, ପାପ ମୁଁ ଭୋଗିବି।
ପ୍ରକଟ। ଏ ଅସୁର ବାନର, ଆରେ ସୀମା ରଖି ବାକ୍ୟ କୁହ, ଏ ପଶୁ ଅଜ୍ଞାନ। ଜାଣି ନାମ ମାନବ ବୀର ଶତ୍ରୁଘ୍ନ। ଲବଣାସୁରର ପ୍ରାଣ ହତ୍ୟାକାରୀ ମୁହିଁ। ଜାଣି ଶୁଣି ନାଗ ସର୍ପେ ଛଳାଉଛୁ ତୁହି। ଶ୍ରୀରାମଙ୍କ ପାଖେ ଯାଇ ପଶଯା ଶରଣ। ନୋହିଲେ ଯମପୁରକୁ ପଠାଇ ତୁମ।
ହେ ମୂର୍ଖରେ, ଏତେ କରୁଛୁ ତୁଣ୍ଡଳ ଗର୍ଜନ, ଜାଣିଛୁ ତ? ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ? ଯମ ପରେ ମୁଁ ହେଉଛି ଯମ। ଭଲ ଦଶା ଥିଲେ ଚାଲିଯା ମୂର୍ଖ, ନଚେତ୍ ଭାଇର ଦଶା ଭୋଗିବୁ ରେ ମୂର୍ଖ।
ବାନର! ଏ ଅସୁର ବାନର, ଏଇ ଶତ୍ରୁ ନାଇଁ ତୋତେ ନିସ୍ତାର, ପଠେଇ ଯମର ନିକଟେ।
ଜୟ ଶ୍ରୀରାମ।
ପୁତ୍ର ହନୁମାନର ଶିର। ହଁ, କେହି ହେଲେ ହନୁମାନ ହାତରୁ ନ ପାଇବ ମୁକ୍ତି। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।